ମହାକୁଡ଼ଙ୍କୁ ନବୀନ ପାଣ୍ଡିଆନ କାହିଁକି ଡରୁଛନ୍ତି? ବିଜେପିରେ ମିଶିବେ ସନା ମହାକୁଡ଼। ସନା ମହାକୁଡ଼ଙ୍କ ଖେଳ ବୁଝିବା ଭାରି କଷ୍ଟ। ଦିନ ଯେତିକି ଗଡୁଛି, ବିଜେଡି ଫାଳ ଫାଳ ହେଉଥିବା ଚର୍ଚ୍ଚା ସେତିକି ବଢୁଛି। ସାମ୍ନାକୁ ଆସୁନାହାନ୍ତି ସନା ଓରଫ ସନାତନ ମହାକୁଡ଼। କାହିଁକି ଆସିଲେନି ସନା? ରହିଛି କି କିଛି ବ୍ୟକ୍ତିଗତ ରାଗ? କାହିଁକି ନବୀନ କରିଥିଲେ ସନାଙ୍କୁ ଅବିଶ୍ୱାସ? ସନା ପାଣ୍ଡିଆନଙ୍କ ଚାଲକୁ କରିଥିଲେ କି ହଲଚଲ? ସୂଚନା ଅନୁଯାୟୀ, କେନ୍ଦୁଝରରୁ ଚମ୍ପୁଆ ସନା ମହାକୁଡ଼ଙ୍କୁ ସବୁ ଖଣିଜ ଉତ୍ତୋଳନକାରୀ ସହାୟତା କରନ୍ତି। ତାଙ୍କର ଲୋକବଳ ବହୁତ ରହିଥିବା ଚର୍ଚ୍ଚା ହୁଏ। ସନାତନଙ୍କ ବଳ ପ୍ରବଳ ଚମ୍ପୁଆରେ ଥିବାବେଳେ ତାଙ୍କ ଦ୍ୱାରା ରାଜନୀତି ନିୟନ୍ତ୍ରିତ ହୁଏ। 2014 ମସିହାରେ ସନା କରିଥିଲେ ବିଜେଡିକୁ ଚିତପଟାଙ୍ଗ। ତାଙ୍କ ବିରୁଦ୍ଧରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପପୁ ପମ୍ପମ୍ ଓରଫ ସତ୍ୟପ୍ରକାଶ ଶତପଥୀଙ୍କ ଶୋଚନୀୟ ପରାଜୟ ପରେ ରାଜନୀତି କ୍ୟାରିୟରକୁ ସଫା କରିଦେଇଥିଲେ ହିଟଲର ଟାଇଗର ସନା ଓରଫ ସନାତନ ମହାକୁଡ଼। କୁହାଯାଏ, ବିଜେଡିର ଅର୍ଥ ଓ ବାହୁବଳ ସେତେବେଳେ ସନାଙ୍କୁ କାବୁ କରିବାରେ ସକ୍ଷମ ହୋଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରୀ କ୍ଷମତା ବିଜେଡି ଜାଲରେ ବାନ୍ଧିଥିଲା। ସନା ମାନୁନଥିଲେ କି ନବୀନ ବାବୁଙ୍କୁ? କାହିଁକି ନବୀନ ସନାଙ୍କ ଘରେ ପୋଲିସ ପୁରାଇଥିଲେ? 2019ରେ ତାଙ୍କୁ ବିଜେଡିକୁ ନେଇଥିଲା ଦଳ। ଅଣଦେଖା ହୋଇପଡ଼ିଥିଲେ ସନା। ଶେଷରେ ନବୀନ ନିବାସରେ ପଶି ଖୁଲମଖୁଲା ପାଣ୍ଡିଆନ ଏବଂ ନବୀନଙ୍କୁ ଧମକାଇଥିଲେ। ଆଶା ଥିଲା ଟିକେଟ୍ ମିଳିବ ସନାକୁ। ହେଲେ ଟିକେଟ୍ ଦେଇନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନ ଥିଓରିରେ ତାଙ୍କୁ ବାଦ୍ ଦେଇ ତାଙ୍କର ଜଣେ ଅନୁଗାମୀଙ୍କୁ ଟିକେଟ୍ ମିଳିଥିଲା। ସେ ବି ଜିତିଥିଲେ। 2024 ନିର୍ବାଚନରେ କୁହାଯାଏ, ସନା ଧମକାଇ ଟିକେଟ୍ ନେଇଥିଲେ। ଜୁନ୍ 9, 24 ସକାଳ 12ଟା ନବୀନ ନିବାସରେ ମିଟିଂ ବସିନଥିବାରୁ ସବୁ ନେତାଙ୍କୁ ଡକରା ବସିଥିଲା ବେଳେ ସନା ହୋଇଥିଲେ ସିଆଣିଆ ନମ୍ବର 1। ସମସ୍ତେ ଗଲେ, ସନା ଗଲେନି। ନବୀନଙ୍କୁ କହିଥିଲେ, ମୁଁ ଭୁବନେଶ୍ୱରରେ ନାହିଁ। ହେଲେ ନବୀନ ଜାଣିଥିଲେ ସନା ଖେଳୁଛନ୍ତି ଗେମ୍ ପ୍ଲାନ୍। ତେବେ ଦେଖିବାକୁ ବାକି ରହିଲା, ସନାଙ୍କ ରାଜନୀତି ପଛରେ କିଏ ଅଛି।